ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବରରୁ। କାମ ଦେଉନି ପୋଲିସର କଟକଣା। ରାଉରକେଲା ସହରର ଇନ୍ଦିରାନଗର ବସ୍ତିରେ ପିଲା ଚୋର ସନ୍ଦେହରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। କିଛି ଯୁବକ ଯୁବତୀଙ୍କର ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଥିବା ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗୋଟିଏ ପରିବାରର ବାପା ଏବଂ ଦୁଇ ପୁଅଙ୍କୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କାମ ଦେଉନି ପୋଲିସର କଟକଣା। ରାଉରକେଲା ସହରର ଇନ୍ଦିରାନଗର ବସ୍ତିରେ ପିଲାଚୋର ସନ୍ଦେହରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। କିଛି ଯୁବକ ଯୁବତୀଙ୍କ ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଥିବା ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ ହୋଇଛି। ତେବେ ଗୋଟିଏ ପରିବାରର ବାପା ଏବଂ ଦୁଇ ପୁଅଙ୍କୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, କଣ ପୁରା ଘଟଣା ଏବଂ କାହିଁକି ସନ୍ଦେହ କରାଗଲା ଯୁବତୀଙ୍କୁ ଏବଂ ବର୍ତ୍ତମାନ ଯୋଉ ଗିରଫ ହୋଇଛନ୍ତି ଯୋଉ 3 ଜଣ, ସେମାନଙ୍କ ଠାରୁ କାହିଁକି ଏ ଘଟଣା ଘଟିଲା ସେ ନେଇ କିଛି ସୂଚନା ମିଳିପାରିଛି କି?
ଘଟଣା ଘଟିଛି ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଏକ ବସ୍ତିରେ ଜଣେ ମହିଳାଙ୍କୁ ମାଡ଼ ମରାଯାଇଛି। ବସ୍ତିର କିଛି ଯୁବକ ତାଙ୍କୁ ଗୋଡ଼ ହାତ ବାନ୍ଧିକି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଘଟଣାର ସତ୍ୟତା ଜାଣୁଛି, ସେ ଯୋଉ ମହିଳାଙ୍କୁ ମାଡ଼ କରାହେଇଛି ସେ ପୀଡ଼ିତା ମହିଳା ଏବେ ଗଣମାଧ୍ୟମକୁ ଯାହା ବୟାନ ଦେଉଛନ୍ତି, ତାଙ୍କୁ ତାଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ସେଥିରେ ସେମାନେ ସକ୍ଷମ ନ ହେବାରୁ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସକାଳେ ତାଙ୍କୁ ଛୁଆ ଚୋରି କରୁଥିବାର ଅଭିଯୋଗ କରିଥିଲେ। କଣ ଥିଲା ଘଟଣା? ଏବେ ସେ ମହିଳା ମଧ୍ୟ ଏଠି ଅଛନ୍ତି, ସେ ଗୁରୁତର ଅବସ୍ଥାରେ ମଧ୍ୟ ଏଠି ଅଛନ୍ତି, ତାଙ୍କର ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି। ହ୍ୟାଲୋ, କପଡ଼ାଟା ପକେଇ ଦିଅନ୍ତୁ। ହ୍ୟାଲୋ, ଏଠି ଆମ ସହିତ ଜଣେ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ମତାମତ ନେବା। କଣ ହେଇଛି ଘଟଣା?
ଦୁଃଖର କଥା, ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଏବଂ କାଲି ଭିଡିଓ ଯେତେବେଳେ ଦେଖିବାକୁ ପାଇଲୁ, ଜଣେ ମହିଳା ଯାହାକୁ କିଛି ଦୁଷ୍ଟ ଲୋକମାନେ ମାନସିକ ଭଳି ତାକୁ ପିଟୁଛନ୍ତି, ତାକୁ ରସି ଲଗେଇକିରି ଉଠେଇକିରି ତାକୁ 7-8 ଜଣ ପିଟୁଛନ୍ତି। ଆଉ ଯେ ମହିଳା ଯେତେବେଳେ ପ୍ରତିବାଦ କଲା କି ମୁଁ ଆପଣମାନେ ମତେ ଥାନାରେ ଆଶ୍ରୟ ଦିଅନ୍ତୁ, ନଚେତ ମୁଁ ଥାନାରେ ଆଶ୍ରୟ ନେଇକି ଆପଣମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବି, ସେ ମହିଳାକୁ ଆଉ ମାନସିକ ଭଳି ପିଟିକି ତା ଡ୍ରେସ ପତ୍ର ଚିରିକି ଫିଙ୍ଗିଲା। ଯେତେବେଳେ ଉଦ୍ଦେଶ୍ୟ ଏବେ ଏ ମହିଳା ଯାହାଙ୍କ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ମୁହଁରେ ଆମେ ଯେତେବେଳେ ଶୁଣିବାକୁ ପାଉଛୁ, ସେ ମହିଳା କହୁଛି କି ମତେ ରେପ୍ କରିବା ପାଇଁ ସେମାନେ ପ୍ରଥମେ ଚେଷ୍ଟା କଲେ, ଯେତେବେଳେ ମୁଁ ପ୍ରତିବାଦ ଜଣେଇଲି ସେମାନେ ମତେ ଧରିକି ପିଟିଲେ, ତାପରେ ମୋ ଡ୍ରେସ ପତ୍ର ଚିରି ପକେଇଲେ, ମୋ ପାଖେ ପଇସା ଥିଲା ପଇସା ମଧ୍ୟ ଛଡ଼େଇ ନେଲେ। ସକାଳେ ପାଇଲେ ଯେତେବେଳେ ଲୋକମାନେ ଟିକେ ଜାଣିବା ଆରମ୍ଭ କଲେ, ମତେ ସେମାନେ ପିଲା ଚୋର ନାଁ କରିକି ମତେ ବଦନାମ କଲେ।
ଆଚ୍ଛା, ସେ ପୀଡ଼ିତା ମହିଳାଙ୍କର ଆମେ ସିଧାସଳଖ ମତାମତ ନେବା। କଣ ହେଇଥିଲା ଘଟଣା?
ଘଟଣା ମାନେ ବୋଇଲା କି ମତେ ଇଜ୍ଜତ ଦେ ବୋଇଲା, ମୁଇଁ ନାଇଁ ବୋଇଲି, ନାଇଁ ବୋଇଲି କି ମତେ ରାତ ଗୁଟା ମାରିଛନ୍, ମୋର ପଇସା ଲୁଟିଛନ୍ 5000 ଟଙ୍କା, ମତେ ଇଜ୍ଜତ ଦେ ବୋଇଲେ, ମୁଇଁ ନାଇଁ ବୋଇଲି ବେଲା କି ମତେ କହିଲା କି ବସ୍ତାତି ଭରି କରି ଫିକି ଦେମି, ଗାଡ଼ି ଲାଇନ୍ କେତେ ଟୁକେଲ କେତେ ହେନ୍ତା ଫିକି ଦେଇଛେ ବୋଇଲା।
କେତେ ଜଣ ଥିଲେ ସେମାନେ?
10-12 ଲୋକ ଥିଲେ, ମୁଇଁ ହେତକି ଦେଖିଛେ, 10-12 ଲୋକ ଥିଲେ।
କେମିତି ପିଟିଲେ ତମକୁ?
ବହୁତ ପିଟଲେ, ଏକଦମ ଧୁମ ପିଟଲେ।
ମାନେ କୋଉ ବାନ୍ଧିକି ନା କେମିତି?
ବାନ୍ଧିଥିଲେ, ହଁ ବାନ୍ଧି କରି ପିଟଲେ।
କେତେଟା ବେଳୁ ପିଟିବା ଆରମ୍ଭ କଲେ?
ଗୋଟେ ପିଲା ଇଆଡ଼େ ଦୁଇ ହାତ ଧରଲେ ଆର୍ ଗୋଟେ ପିଲା ଇଆଡ଼େ ଫିକି ଫିକି ଦଉଥିଲେ।
କେତେ ସମୟ ପିଟିଛନ୍ତି?
2 ବଜା।
ତାପରେ ସକାଳେ
ସକାଳେ ବି ପିଟଲେ ଧୁମ।
କଣ କହିଲେ ତାପରେ?
ସକାଳେ କହିଲେ ଯେତେ ମାଇଝି ମାନେ ଥିଲେ ଠିଆ ଥିଲେ ବୋଇଲା କି ଛୁଆ ଧରି କରି ପଲଉଥିଲା ବୋଇଲେ, ହେନ୍ତା ବଦନାମ ଦେଇଦେଲେ।
କିନ୍ତୁ ପ୍ରକୃତରେ ତମେ ଛୁଆ ଚୋରି କରୁଥିଲ କି ନାହିଁ?
ନାଇଁ,
ତ କାହିଁକି ଛୁଆ ଚୋର କହିଲେ?
ହେନ୍ତା ବାହାନା କଲେ, ସେମାନେ ବଦନାମ କଲେ ମତେ, ନାଇଁ ତ ତାଙ୍କର ଇରାଦା ଥିଲା ଇଜ୍ଜତ ନେବାର।
ଆଚ୍ଛା, ଏବେ ତମର ଅବସ୍ଥା କେମିତି ଅଛି?
ମତେ ବିଲକୁଲ ଭଲ ନାଇଁ ଲାଗବାର ଏବେ।
ସ୍ୱାସ୍ଥ୍ୟ ଅବସ୍ଥା? ଦେହ କେମିତି ଅଛି?
ଦେହ ବିଲକୁଲ ଦେହ ଠିକ ଅଛି, ଲେକିନ ଚାଲି ବୁଲି ନାଇଁ ପାରୁଛେ।
ଏବେ କଣ ଚାହୁଁଛ ତମେ?
ମୁଇଁ ଚାହୁଁଛେ ମୋର ସାଙ୍ଗେ ଯେନ୍ତା ହେଇଛେ ଆର୍ କାହାରି ସାଙ୍ଗେ ହେନ୍ତା ନାଇଁ ହୁଏ, ଲେକିନ ମୋର ସାଙ୍ଗେ ବହୁତ ଘଟଣା ହେଇଛେ।
ଯୋଉମାନେ ମାଡ଼ ମାରି,
ଏଇଟା ବିନ ଦୋଷ ଥି ମୁଇଁ ମାର ଖାଇଛେ। ମୁଇଁ ଛୁଆ ଚୋରି କେନ୍ତା କରମି, ମୋର ତ 3ଟା ଛୁଆ ଅଛି।
ଆଚ୍ଛା, 3 ଜଣ ଆରେଷ୍ଟ ହେଇଛନ୍ତି ଏବେ, ଆଉ କଣ କହିବ?
ସବ ଯେତେ ଥିଲେ ମତେ ମାରିଛନ୍ ସବ ଆରେ ସେବେ ସବ।
ଦେଖନ୍ତୁ, ଯେମିତି ସେ କହୁଥିଲେ ଯେ ତାଙ୍କ ଯୋଉ ମାଡ଼ ମରା ହେଇଛି ତାଙ୍କ ଅବସ୍ଥା ବି ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କର ବି ବର୍ତ୍ତମାନ ଚିକିତ୍ସାର ଆବଶ୍ୟକତା ଅଛି ଏବଂ ସେ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ଯୋଉ ଛୁଆ ଚୋରିର ତାଙ୍କ ନାଁରେ ଅଭିଯୋଗ ଥିଲା ସେଥିରୁ ସେ ଅସ୍ୱୀକାର କରୁଛନ୍ତି। ସ୍ନିଗ୍ଧା।
ତେବେ ବର୍ତ୍ତମାନ ଅବନୀ, ପୋଲିସର ବର୍ତ୍ତମାନ ତଦନ୍ତ ଚାଲିଛି, 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗୋଟିଏ ପରିବାରର ବାପା ଏବଂ ଦୁଇ ପୁଅଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କଣ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆଉ କାହାକୁ ଏଇ ସାମିଲ ଅଛନ୍ତି ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଘଟଣା ପରେ ରାଉରକେଲା ଏସ୍ପି ଯେତେବେଳେ ଗତକାଲି ରାତିରେ ସୂଚନା ପାଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ଲାଣ୍ଟ ସାଇଟ୍ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାତିରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ସୂଚନା ଦେଉଛନ୍ତି। ସ୍ନିଗ୍ଧା,
ତେବେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଛୁଆ ଚୋରି ସନ୍ଦେହରେ ମାଡ଼ ମାରିବା ଏବଂ ଯାହା ପୀଡ଼ିତା ମହିଳା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ତାଙ୍କର ଇଜ୍ଜତ ନେବା ପାଇଁ ସେମାନେ ଉଦ୍ୟମ କରିଥିଲେ। ନିଶ୍ଚିତ ଭାବରେ ରାଉରକେଲା ସହର ପାଇଁ ଗୋଟେ ଅଭାବନୀୟ ଘଟଣା ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ବସ୍ତି ବାସିନ୍ଦା ଦାବି କରୁଛନ୍ତି, ପୀଡ଼ିତା ମହିଳା ମଧ୍ୟ ଦାବି କରୁଛନ୍ତି ଏବଂ ରାଉରକେଲା ଏସ୍ପି ମଧ୍ୟ ଏହାକୁ ଗୁରୁତର ସହ ନେଇଛନ୍ତି। ପ୍ଲାଣ୍ଟ ସାଇଟ୍ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି, ସେମାନଙ୍କୁ ଚିହ୍ନଟ କରାଯିବ, କୋଉମାନେ ମାଡ଼ ମାରିଥିଲେ ସେମାନଙ୍କୁ ଚିହ୍ନଟ କରାଯିବ। ଯେହେତୁ ଭିଡିଓ ଭାଇରାଲ ହେଇଛି ତେଣୁ ସେମାନଙ୍କୁ ଚିହ୍ନଟ କରିବା ଅସୁବିଧା ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଗିରଫ ହେବେ ବୋଲି ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ମଧ୍ୟ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ଅବନୀ ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା।
ସ୍ନିଗ୍ଧା।
ବିନା ପ୍ରମାଣରେ ସନ୍ଦେହକୁ ଆଧାର କରି ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକମାନେ। ତେବେ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଦୋଷ ଦଣ୍ଡବିଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅବନୀରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ପାରିବାରିକ କଳହର କରୁଣ ପରିଣତି, ପୁଅକୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ବରଗଡ଼ ଅତାବିରା ଥାନା ପାହାଡ଼ ଶ୍ରୀଗଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ପୁଅ ପିଙ୍କେ ସୁବାରାଓକୁ ହାଣିବା ପରେ ବାପା ପିଙ୍କେ ତାତିଆଙ୍କ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି।